ସବୁଠୁ ବଡ଼ ବେଳାଭୂମି ସଫେଇ। 138 କିଲୋମିଟର ବେଳାଭୂମିରେ 100ଟି ସ୍ଥାନରେ ସଫେଇ କଲେ 10,000ରୁ ଅଧିକ ସ୍ୱେଚ୍ଛାସେବୀ। ସାମିଲ ହେଲେ ବଲିଉଡ ତାରକାଙ୍କ ସମେତ ବହୁ ସେଲିବ୍ରିଟି। ଘାତକ ସାଜିଛି ହର୍ପିସ୍ ଭୂତାଣୁ। ନନ୍ଦନକାନନରେ ଗଲା ଆଉ ଏକ ହାତୀର ଜୀବନ। 7 ବର୍ଷର ହାତୀ ଛୁଆ ଗୌରୀର ମୃତ୍ୟୁ। 26 ଦିନରେ ମଲେଣି 4 ହାତୀ। ଚିନ୍ତାରେ ନନ୍ଦନକାନନ କର୍ତ୍ତୃପକ୍ଷ। ଆଜି ଓଡ଼ିଶା ଆସୁଛନ୍ତି ଇସ୍ରୋ ଅଧ୍ୟକ୍ଷ କେ ଶିବନ। ଭୁବନେଶ୍ୱର ଆଇଆଇଟି ଅଷ୍ଟମ ସମାବର୍ତ୍ତନ ଉତ୍ସବରେ ଦେବେ ଦୀକ୍ଷାନ୍ତ ଭାଷଣ। 3 ଜଣଙ୍କୁ ସ୍ୱର୍ଣ୍ଣ ଓ 15 ଜଣଙ୍କୁ ପ୍ରଦାନ କରାଯିବ ରୌପ୍ୟ ପଦକ। ଖୋଲିବ ନର୍ସ ନିହାରିକା ପାତ୍ର ହତ୍ୟା ଘଟଣାର ଗୁମର। ସତ ଉଗାଳିବାକୁ ବୟଫ୍ରେଣ୍ଡ ରାଜାକୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରୁଛି ବିରିଡି ପୋଲିସ। ଅଧିକ ଜେରା ପାଇଁ ରିମାଣ୍ଡରେ ନେବାକୁ ଯୋଜନା। 7 ଦିନିଆ ଆମେରିକା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ହାଉଡି ମୋଦି କାର୍ଯ୍ୟକ୍ରମରେ ଦେବେ ଯୋଗ। ଉପସ୍ଥିତ ରହିବେ ଆମେରିକା ରାଷ୍ଟ୍ରପତି। ସାମିଲ ହେବେ 50,000ରୁ ଅଧିକ ପ୍ରବାସୀ ଭାରତୀୟ। ଏବଂ ଶସ୍ତା ହେଲା ହୋଟେଲ ରହଣି। 1000 ଟଙ୍କାରୁ କମ୍ ହୋଟେଲ ରୁମ୍ ପାଇଁ ପଡ଼ିବନି ଟ୍ୟାକ୍ସ। କାର ଉପରେ 12% ଟିକସ ହ୍ରାସ। ମହଙ୍ଗା ହେବ କ୍ୟାଫିନେଟେଡ୍ ମୃଦୁ ପାନୀୟ। ଜିଏସଟି କାଉନସିଲ ବୈଠକରେ ନିଷ୍ପତ୍ତି।